ଯାଜପୁର ଜିଲ୍ଲା ବ୍ୟାସନଗର ସ୍ଥିତ ରୟାଲ କଳିଙ୍ଗ ହୋଟେଲ ସମ୍ମୁଖରେ ଗତକାଲି ସନ୍ଧ୍ୟାରେ ଜନୈକ ବ୍ୟକ୍ତି ମୁମୂର୍ଷୁ ଅବସ୍ଥାରେ ପଡ଼ିଥିବାର ଦେଖି ସ୍ଥାନୀୟ ଯୁବକମାନେ ଉଦ୍ଧାର କରି 108 ଯୋଗେ ତାକୁ ଯାଜପୁର ରୋଡ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଖବର ପାଇ ଯାଜପୁର ରୋଡ ପୋଲିସ ମେଡିକାଲରେ ପହଞ୍ଚି ସମ୍ପୃକ୍ତ ବ୍ୟକ୍ତିର ପରିଚୟ ନିମନ୍ତେ ତାର ବ୍ୟାଗକୁ ଯାଞ୍ଚ କରିଥିଲେ। ବ୍ୟାଗରୁ ନଗଦ 1,19,540 ଟଙ୍କା ସହ ଗୋଟିଏ ବ୍ୟାଙ୍କ ଅଫ୍ ଇଣ୍ଡିଆର ଜମାଖାତା ଓ ଦୁଇଟି ଆଧାର କାର୍ଡ ମିଳିଥିଲା। ବ୍ୟକ୍ତିଙ୍କ ନାମ ନରେନ୍ଦ୍ର ଟିଉ, ଘର ମୟୂରଭଞ୍ଜ ଜିଲ୍ଲା ରାମବେଢ଼ା ଜିରେଇ ଅଞ୍ଚଳରେ ବୋଲି ଜଣାପଡ଼ିଛି।
ରୟାଲ କଳିଙ୍ଗ ପାଖରେ ମୁଁ ଠିଆ ହେଇଥିବା ସମୟରେ ଦେଖିଲି, ଏଇ ଯେଉଁ ନରେନ୍ଦ୍ର ଟିଉ ନାମକ ଲୋକଟି ସେଠାରେ ହଠାତ୍ ବାତ ମାରିଲା ପରି ପଡ଼ିଗଲା। ଅଧଘଣ୍ଟେ ପର୍ଯ୍ୟନ୍ତ ସେ ଲୋକ ଅନକନସିୟସ୍ ଅବସ୍ଥାରେ ରହିଲା। ତାପରେ ତାକୁ କେହି ଲୋକ ନ ଉଠାଇବାରୁ ମୁଁ 108କୁ ଫୋନ୍ କଲି। 108 ଆସିକି ତାକୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇକି ଆସିଲା। ନେଇକି ଆସିଲା ପରେ ତାକୁ ଚେକ୍ ଚାକ୍ କରିବାରୁ ତା ବ୍ୟାଗରୁ ଦୁଇଟି ଆଧାର କାର୍ଡ଼, ଗୋଟେ ପାସବୁକ୍, ନଗଦ 1,19,100 ଟଙ୍କା ଏବଂ ତା ପକେଟରୁ 440 ଟଙ୍କା ଆମେ ପାଇଲୁ। ଆଉ ସେ ଯେଉଁ ପଇସା ଏବଂ ଆଧାର କାର୍ଡ଼ ଆଉ ପାସବୁକ୍ ରହିଲା, ତାକୁ ଆମେ ଥାନା ଅଧିକାରୀଙ୍କୁ ହ୍ୟାଣ୍ଡ ଓଭର କଲୁ। ନା, ସିଏ ବର୍ତ୍ତମାନ କିଛି କହିପାରୁନାହାନ୍ତି। ତାଙ୍କ ଖାଲି ଘର କେଉଁଠି ସେ କହୁଛନ୍ତି, କିନ୍ତୁ ଘରର କିଛି କଣ୍ଟାକ୍ଟ ନମ୍ବର କି କିଛି ସେ ଆମକୁ ଦେଇପାରୁନାହାନ୍ତି। ହୁଏତ ତା ଝିଅ ବାହାଘର ପାଇଁ ସେ ଉଠେଇକି ନେଇକି ଯାଉଥାଇପାରେ କିମ୍ବା କେଉଁଠି କାମ କରୁଥିବ, ସେ ପଇସାକୁ ସେ ଆଜି ଧରି ଘରକୁ ଯିବା ସମୟରେ ହଠାତ୍ ତାର ଏଇଆ ଘଟିଛି। ଆଉ କ'ଣ, ସାଧୁବାଦ ନ କରିକି ରାସ୍ତାରେ ଏଇଭଳି କ୍ଷତିଗ୍ରସ୍ତ ଲୋକଙ୍କୁ ସାହାଯ୍ୟ କଲେ କିଛିଟା ମୋ ମତରେ ଭଲ ହେବ।
କୋରେଇରୁ ଦିଲୀପ କୁମାର ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି। ଜଗା ଦର୍ଶନ କରିବାକୁ ଯାଉଥିବା ତୀର୍ଥଯାତ୍ରୀ କାର ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଲେ ଦୁଇ ଶିଶୁ ସମେତ 5 ଜଣ ଯାତ୍ରୀ। ସୂଚନା ଅନୁଯାୟୀ, ଛତିଶଗଡ଼ ରାଜ୍ୟରୁ ପୁରୀ ଜଗନ୍ନାଥ ଧାମ ଦର୍ଶନରେ ବାହାରିଥିବା ଏକ କାର ଯୋଗେ ଦୁଇ ଶିଶୁ ଓ 5 ଜଣ ଯାତ୍ରୀ ଯାଉଥିବା ସମୟରେ ହରଭଙ୍ଗା ବ୍ଲକ 97 ନମ୍ବର ଜାତୀୟ ରାଜପଥ ଆଡ଼େଣୀଗଡ଼ ଗଣେଶ ବଜାର ଛକ ନିକଟରେ ଭାରସାମ୍ୟ ହରାଇ ବିଲ ଭିତରକୁ ଖସି ପଡ଼ିଥିଲା। ସ୍ଥାନୀୟ ଜନସାଧାରଣ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ପରେ ଆମ୍ବୁଲାନ୍ସ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ଆହତ ଯାତ୍ରୀଙ୍କୁ ଆଡ଼େଣୀଗଡ଼ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିବା ଜଣାପଡ଼ିଛି। ଏହି ଦୁର୍ଘଟଣାରେ ଯାତ୍ରୀମାନେ ସାମାନ୍ୟ ଆହତ ହୋଇଥିବା ବେଳେ ବଡ଼ ବିପଦରୁ ବର୍ତ୍ତି ଯାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଆଡ଼େଣୀଗଡ଼ ଫାଣ୍ଡି ପୋଲିସ ପହଞ୍ଚି ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ବୌଦ୍ଧରୁ ରବୀନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।